ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସି। ଦର୍ଶକ ବନ୍ଧୁ, ଏଥର ଯଦି ଆମେ ନିର୍ବାଚନକୁ ଦେଖିବା, ତେବେ ଅନେକ ଅସମ୍ଭବ ଜିନିଷ ସମ୍ଭବ ହୋଇଛି ଏବଂ ଅନେକ ସମ୍ଭବ ଜିନିଷ ଅସମ୍ଭବ ହେବା ଭଳି ମଧ୍ୟ ଆମେ ଚିତ୍ର ଦେଖିଛେ। ଯଦି ରାଜ୍ୟର କଥା ଆମେ ଆଲୋଚନା କରିବା, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା ବଢ଼ିବ ବୋଲି ସମସ୍ତେ ଆକଳନ କରୁଥିଲେ। ସମସ୍ତଙ୍କର ଯେଉଁ ଇଲେକ୍ସନ ବା ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ ମଧ୍ୟ ସେମିତି କିଛି ଦର୍ଶାଉଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବା ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏ ମତ ପ୍ରକାଶ କରୁଥିଲେ କି ରାଜ୍ୟରେ ଏଥର ବିଜେଡି ସରକାର କରିବ, କିନ୍ତୁ ସିଟ୍ କିଛି ହରାଇବ। କିନ୍ତୁ ପରିସ୍ଥିତି ଏମିତି ହେଲା, ଅର୍ଥାତ୍ ଜୁନ୍ 4 ତାରିଖରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସମସ୍ତଙ୍କର ଯେଉଁ ଆକଳନ ଥିଲା ପୁରା ଭୁଲ ପ୍ରମାଣିତ ହୋଇଥିଲା। 81ଟି ସିଟ୍ ନେଇ ଭାରତୀୟ ଜନତା ପାର୍ଟି ଏକ ସୁସ୍ଥ ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହେଲା। ଆଉ ବିଜୁ ଜନତା ଦଳର ଯେଉଁ ଷଷ୍ଠ ଥର ଆସନ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଚେୟାରରେ ବସାଇବା ପାଇଁ ଯେଉଁ ସ୍ୱପ୍ନ ଥିଲା, ଯେଉଁ ପ୍ରତିଜ୍ଞା ଥିଲା, ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ, ତାହା ମଧ୍ୟ ସ୍ୱପ୍ନରେ ରହିଗଲା। ଯଦି ଆମେ ଦେଶର କଥା ଆଲୋଚନା କରିବା, ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା ଏମାନେ ଯେଉଁଠିକି ବି ନିର୍ବାଚନ ପ୍ରଚାରକୁ ଯାଉଥିଲେ, ସବୁଠି ଗୋଟିଏ ନାରା ଦେଉଥିଲେ, "ଇସ୍ ବାର 400 ପାର।" ଅର୍ଥାତ୍ ନିଜର ସହଯୋଗୀ ଦଳଙ୍କ ସହିତ 400ରୁ ଅଧିକ ସିଟ୍ ନେବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ, ଭାରତୀୟ ଜନତା ପାର୍ଟି ଏକାକୀ 370 ସିଟ୍ ନେବା ପାଇଁ ଚାହୁଁଥିବା ବେଳେ ଏନ୍ଡିଏ ସହିତ ମିଶି, ଅର୍ଥାତ୍ ନିଜ ସହଯୋଗୀ ଦଳଙ୍କ ସହିତ ମିଶି 370 ଏବଂ ସହଯୋଗୀ ଦଳଙ୍କ ସହିତ ମିଶି 400ରୁ ଅଧିକ ସିଟ୍ ନେଇ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଥିଲା। କିନ୍ତୁ ଯେତେବେଳେ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଆସିଲା, କେଉଁଠି ନା କେଉଁଠି ଦେଶର ରାଜନୀତିରେ ମଧ୍ୟ ଏକ ହଟଚମଟ ସୃଷ୍ଟି ହେଲା। ସବୁବେଳେ ବିରୋଧୀ ଆସନରେ ବସୁଥିବା କଂଗ୍ରେସ ଅଥବା କଂଗ୍ରେସର ସହଯୋଗୀ ଦଳକୁ ନେଇ ଯେଉଁ ଗଠିତ ଇଣ୍ଡିଆ ମେଣ୍ଟ ଏକ ବଡ଼ ଟକ୍କର ଦେଇଥିଲା ଏନ୍ଡିଏକୁ। ଏନ୍ଡିଏ ମାତ୍ର 200, ଯଦି ଆମେ ଆଲୋଚନା କରିବା, ଯେତେବେଳେ ବିଜେପି 270 ସିଟ୍ ନେବ ବୋଲି ଆକଳନ କରୁଥିଲା, ଠିକ୍ ସେଇ ସମୟରେ ସେ ମଧ୍ୟ 200, ଅର୍ଥାତ୍ ଯଦି ଆମେ ଆଲୋଚନା କରିବା, 240ଟି ସିଟ୍ରେ ସେ ରହିଯାଇଥିଲା। ପାଖାପାଖି 32ଟି ସିଟ୍ ପଛରେ ଭାରତୀୟ ଜନତା ପାର୍ଟି ରହିଯାଇଥିଲା ନିଜ ସହଯୋଗୀ ଦଳମାନଙ୍କ ସହିତ। ଅର୍ଥାତ୍ ଯଦି ଆମେ କହିବା, ଦେଶରେ ସରକାର ଗଠନ କରିବା ପାଇଁ 272ଟି ସିଟ୍ର ଆବଶ୍ୟକତା ରହିଛି ଗୋଟିଏ ଦଳକୁ, ଅର୍ଥାତ୍ 272 ହେଉଛି ମ୍ୟାଜିକ୍ ନମ୍ବର। କିନ୍ତୁ ଭାରତୀୟ ଜନତା ପାର୍ଟି 240 ସିଟ୍ ସୀମିତ ରହିଗଲା, ଅର୍ଥାତ୍ 32ଟି ସିଟ୍ ପଛରେ ପଡ଼ିଗଲା ଭାରତୀୟ ଜନତା ପାର୍ଟି। ତାପରେ ଆରମ୍ଭ ହେଇଗଲା ସହଯୋଗୀ ଦଳମାନଙ୍କ ସହିତ ସେମାନେ ମିଶିକରି ସରକାର ଗଠନ କରିବେ। ତେବେ ଏନ୍ଡିଏରେ ଯଦି ଆମେ କଥା କହିବା, ଦୁଇଟି ଦଳ ପ୍ରମୁଖ ଭୂମିକା ଧରଣ ଲିଭାଇଥିଲା। ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଟିଡିପି ଏବଂ ଯଦି କହିବା ବିହାରର ନୀତିଶ କୁମାରଙ୍କ ଦଳ। ଯଦି କହିପାରିବା, ଏଇ ଦୁଇ ଦଳ ମିଶି ଏନ୍ଡିଏକୁ ସମର୍ଥନ ଦେଇଥିବାରୁ ଏନ୍ଡିଏ ଆଜି ସରକାର ଗଠନ କରିଛି। ଆଉ ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠୁ ବଡ଼ ଅସୁବିଧା ହେଉଛି କି ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ବଡ଼ ବଡ଼ ଦାବି କରୁଛନ୍ତି ନିଜ ରାଜ୍ୟକୁ ନେଇ, ଯଦି ଆମେ କହିବା ନିକଟରେ ଯାହା ଦାବି ଉପସ୍ଥାପନା କରିଛନ୍ତି, 48,000 କୋଟି ଟଙ୍କାର ସେମାନେ କେନ୍ଦ୍ରୀୟ ଅନୁଦାନ ଚାହୁଁଛନ୍ତି, ତା ସହିତ ସ୍ପେଶାଲ କ୍ୟାଟେଗୋରୀ ବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମଧ୍ୟ ସେମାନେ ଦାବି କରୁଛନ୍ତି। କାହିଁକି ନା ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ହେଉଛନ୍ତି କିଙ୍ଗ ମେକର। ସେଇ ଦୁଇ ଜଣଙ୍କ ସହଯୋଗରେ ଭାରତୀୟ ଜନତା ପାର୍ଟି ଦେଶରେ ବା କେନ୍ଦ୍ରରେ ତୃତୀୟ ଥର ପାଇଁ ସରକାର ଗଠନ କରୁଛି ଏବଂ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲା, ସେତେବେଳେ ସବୁଠୁ ଅଧିକ ଫୋକସରେ ଥିଲା ଉତ୍ତରପ୍ରଦେଶ। ହେଲେ ଉତ୍ତରପ୍ରଦେଶର ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟିକୁ ଏକ ବଡ଼ ଝଟକା ଦେଇଛି। ଯଦି ଆମେ କହିବା, ରାମ ମନ୍ଦିର ପ୍ରସଙ୍ଗକୁ ନେଇ ବାରମ୍ବାର ବିଜେପି ବିରୋଧୀଙ୍କୁ ଟାର୍ଗେଟ କରୁଥିଲେ, ବିରୋଧୀ ମଧ୍ୟ କାଉଣ୍ଟର ଟାର୍ଗେଟ କରୁଥିଲେ ଶାସକକୁ। ହେଲେ ସମସ୍ତେ ଆଶା ରଖିଥିଲେ କି ୟୁପିରେ ଏଥର କ୍ଲିନ୍ ସୁଇପ୍ କରିପାରେ ଭାରତୀୟ ଜନତା ପାର୍ଟି। କିନ୍ତୁ ନିର୍ବାଚନ ଫଳାଫଳ ଯେତେବେଳେ ଆସିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଯେଉଁ ଜାଗାରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରସ୍ତୁତ ହୋଇଥିଲା, ଯେଉଁ ଜାଗାରେ ରାମଚନ୍ଦ୍ରଙ୍କ ବହୁ ପ୍ରତୀକ୍ଷିତ ଭବ୍ୟ ମନ୍ଦିର ତିଆରି ହୋଇଥିଲା, ସେହି ଜାଗାରୁ ହିଁ ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଲାଗିଲା। ଏହା ପଛରେ କ'ଣ ହେଇପାରେ କାରଣ? ମୋଦି ଯୋଗୀଙ୍କର ଯେଉଁ ନିର୍ବାଚନୀ ଚାଲ ଥିଲା ବା ଯେଉଁ ପଶାପାଲି ସେ ସେଠି ଖେଳିଥିଲେ, ତାହା ସଫଳତା ପାଇପାରିନଥିଲା। ଅନେକ କାରଣ ସାମ୍ନାକୁ ଆସୁଥିଲା କାହିଁକି ଭାରତୀୟ ଜନତା ପାର୍ଟି 270ରୁ 240 ସିଟ୍ରେ ସୀମିତ ରହିଲା ଏବଂ ଏନ୍ଡିଏ କାହିଁକି 400 ପାର ଯେଉଁ ନାରା ଦେଉଥିଲା, ଏନ୍ଡିଏର ନେତା କୁହାଯାଉଥିବା ନରେନ୍ଦ୍ର ମୋଦିଙ୍କ କଥା କହିପାରିବା, ଅମିତ ଶାହାଙ୍କ କଥା କହିପାରିବା, ସେମାନେ କାହିଁକି 400 ପାର ତ ଦୂରର କଥା, 300 ପାର ମଧ୍ୟ କରିପାରିଲେ ନାହିଁ।
ତେବେ ୟୁପି ଗୋଟେ ବଡ଼ ଫ୍ୟାକ୍ଟର ଏଠି ସାଜିଲା। ୟୁପିରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ନିର୍ବାଚନ ରଣାଙ୍ଗନକୁ ଦଳ ଓହ୍ଲାଇଥିଲା, ସେମାନଙ୍କ ସପକ୍ଷରେ ଭୋଟ ନଥିଲା। ଅର୍ଥାତ୍ ସେଠାକାର ଲୋକମାନେ ସେମାନଙ୍କୁ ଚାହୁଁନଥିଲେ କି ଏ ପ୍ରାର୍ଥୀ ସେମାନଙ୍କ ପାଇଁ ପାର୍ଲାମେଣ୍ଟକୁ ଯାଆନ୍ତୁ ବୋଲି। ସେ ଏକ କାରଣ ହୋଇପାରେ। ଦ୍ୱିତୀୟ କାରଣଟି ହେଉଛି, ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଆଖପାଖରେ ଯେଉଁ ଛୋଟ ଛୋଟ ଭେଣ୍ଡର ବା ଛୋଟ ଛୋଟ ଉଠା ଦୋକାନୀମାନେ ଦୋକାନ କରି ନିଜ ପେଟ ପୋଷୁଥିଲେ, ସେମାନଙ୍କୁ ଉଚ୍ଛେଦ କରାଗଲା, ଅନ୍ୟ କେଉଁଠି ଥଇଥାନ କରାଗଲା ନାହିଁ। ତାହା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହୋଇଥିଲା, ଯାହାଫଳରେ କି ୟୁପି ଭଳି ଷ୍ଟେଟ୍ରେ ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଲା। ଯେଠି ଯୋଗୀ ମୋଦିଙ୍କ ଯୋଡ଼ି ଥିଲା, ସେଠି ଗୋଟେ ପ୍ରକାର ଇଣ୍ଡିଆ ମେଣ୍ଟ ଏକ ବଡ଼ ପ୍ରହାର ଦେଇଥିଲା ଏନଡିଏ ସରକାରକୁ। ଏହାପରେ ସବୁଠୁ ବଡ଼ କଥା ହେଉଛି, ସବୁଠୁ ବଡ଼ ଫୋକସ୍ରେ ଥିଲା ଓଡ଼ିଶା। ଆଉ ସବୁଠୁ ଏକଥା ମଧ୍ୟ ଆମେ କହିପାରିବା, ଓଡ଼ିଶା ହିଁ ବିଜେପିକୁ ଗୋଟେ ପ୍ରକାର ଶକ୍ତି ଯୋଗାଇଲା। ଅର୍ଥାତ୍ 21 ଲୋକସଭା ଆସନରୁ 20ଟି ସିଟ୍ରେ ବିଜେପି କ୍ଲିନ୍ ସୁଇପ୍ କରିଥିଲା, ଯାହା ବିଜେପି ପାଇଁ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଇପାରିଲା ଆମେ କହିପାରିବା। ତେବେ ଏ ସବୁ ଚିତ୍ରକୁ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଦେଶରେ କେଉଁଠି ନା କେଉଁଠି ଲୋକପ୍ରିୟତା ହରାଉଛି। ଇଣ୍ଡିଆ ମେଣ୍ଟ ମଧ୍ୟ ଏବେ ଆକ୍ଟିଭ ମୋଡକୁ ଆସୁଛି। ଯଦି ଏବେ ସୁଦ୍ଧା, ଏବେ ବି ସମୟ ଅଛି, ଯଦି ଏନଡିଏ ତାର ଷ୍ଟ୍ରାଟେଜି ନ ବଦଳାଏ, ତାର ନିର୍ବାଚନ ବା ତାର ଯେଉଁ ରାଜନୈତିକ ରଣାଙ୍ଗନରେ ଲୋକମାନଙ୍କ ପାଖକୁ ପହଞ୍ଚିବାର ଯେଉଁ ଷ୍ଟ୍ରାଟେଜି ନେଇ ସେ ଯାଉଥିଲା, ତାକୁ ଯଦି ସେ ନ ବଦଳାଏ, ତେବେ ଆଗାମୀ ଦିନରେ କେଉଁଠି ନା କେଉଁଠି ଏନଡିଏକୁ, ବିଜେପିକୁ ଏକ ବଡ଼ ଝଟକା ଲାଗିପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାର ସମୟ ସରିଛି। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।